ଜୟ ଜଗନ୍ନାଥ। ଏକାଦଶ ଅଧ୍ୟାୟ। ଶ୍ରୀରାମଚନ୍ଦ୍ର ଉବାଚ। ଶୁଣି ରାମଚନ୍ଦ୍ର ଆନନ୍ଦ ହେଲା, କିଛି ନ ଜାଣଇ ବାଳୁତ ପିଲା। ପଚାରିବା ଦୋଷ ଘେନିବି, ମୋ ଆଗେ କହିବ ତତ୍ତ୍ୱ ବୁଝାଇ। ପିଣ୍ଡ ବ୍ରହ୍ମାଣ୍ଡ ଯନ୍ତ୍ରଙ୍କ ବୃତ୍ତାନ୍ତ, ଏଥି ମଧ୍ୟେ କିବା ଅଛି ଗୁପତ। ସକଳ କହିବ ଏଥି ବୁଝାଇ, ହାତ ମାରି ମୋତେ ଦେବ ଦେଖାଇ। ଦେଖିଲେ ମୁହିଁ ଯିବଇଁ ପରତେ, ଦୟା ମୋହଠାରେ ହେବ ନିରତେ। ତୁମ୍ଭ ଶ୍ରୀମୁଖରୁ ଯେବା ଉଦିତ, ଏଥି ମଧ୍ୟେ କିବା ଅଛି ଗୁପତ। ମୁକତି ପସରା ଅଟଇ ସେହି, ଶୁଣିଲେ ମୋ ପାପ ହୋଇବ ଦହି। ବରଷା କରିବ ଅମୃତ ଧାର, ତୃଷାରେ ଶୁଖିଲା କଣ୍ଠ ମୋହର। ସ୍ୱର୍ଗ ମଞ୍ଚ ପାତାଳ ତିନି ପୁର, ଦେହରେ ବୁଝାଇ କହିବ ମୋର। ଶ୍ରୀ ଅଚ୍ୟୁତାନନ୍ଦ ଉବାଚ। ଏମନ୍ତ ଶୁଣିଣ କୁମର ବାଣୀ, ଏମାନ ଜାଣିଲୁ କାହିଁ ତୁ ପୁଣି? କାହୁଁ ଜାଣିଲୁ ତୁ ଏ ସନ୍ଧି କଥା, ଶୁଣିଣ ଯେ ମନ ହୋଇଲା ଚିନ୍ତା। ଗୁପତ କଥା ଏ ପ୍ରକାଶ ନାହିଁ, ତୋ ଆଗେ କହିବି ବୀରସେ ମୁହିଁ। ଶୁଣି ରାମଚନ୍ଦ୍ର ମନେ ହରଷ, କିଞ୍ଚିତେ ଗୁପତ କର ପ୍ରକାଶ। ରାମଚନ୍ଦ୍ର ଶୁଣି ପାଦେ ପଡ଼ିଲା, ଚରଣ ଧୂଳି ମସ୍ତକେ ବୋଳିଲା। ବୋଲନ୍ତି ଶୁଣ ରାମଚନ୍ଦ୍ର ତୁହି, ଈଶ୍ୱର ବ୍ୟତୀତ ନ ଜାଣେ କେହି। ଜାଣିଣ ଶିବ କୈଳାସେ ରହିଲେ, କିଛି ହିଁ ଦିନ ଗୁପତେ ରଖିଲେ। ନାରଦ କହିଲେ ପାର୍ବତୀ ଆଗେ, ସକଳ ଅଛି ସେହୁ ବ୍ରହ୍ମ ଭାଗେ। ବ୍ରହ୍ମ ଭାଗ ବେଦ ବ୍ରହ୍ମ ଜାଣଇ, ବେଦ ମନ୍ଥନ ତତ୍ତ୍ୱ ସେହୁ ପାଇ। ତତ୍ତ୍ୱ ପାଇଣ ଈଶ୍ୱରଙ୍କୁ ଦେଲେ, ତେଣୁ ଈଶ୍ୱର ଯୋଗ ବୋଲାଇଲେ। ଯୋଗ ସାଧିଲେ ଯୋଗୀ ବୋଲି କହି, ଏ ତତ୍ତ୍ୱ ମାନ ନ ଜାଣନ୍ତି କେହି। ଏମନ୍ତ ଯହୁଁ ପାର୍ବତୀ ଶୁଣିଲେ, ଶୁଣି ଈଶ୍ୱର ଅଭିମାନ କଲେ। ପତ୍ନୀ ଅଭିମାନୁ ଈଶ୍ୱର କହି, ଏକାମ୍ବର ବନେ ଦେଲେ ବୁଝାଇ। ତହୁଁ କିଞ୍ଚିତେ ଶୁକ ଯେ ଶୁଣିଲେ, ପରୀକ୍ଷିତଙ୍କୁ ସେହୁ ବୁଝାଇଲେ। ତାଙ୍କ ବଂଶରେ ହୋଇଥିବେ ଅର୍ଜୁନ, ବ୍ରହ୍ମ ବିଦ୍ୟାକୁ ଯେ କଲେ ସାଧନ। ବ୍ରହ୍ମ ବିଦ୍ୟାକୁ ସେହୁ ସାଧ୍ୟ କଲା, ପୂର୍ଣ୍ଣ ବ୍ରହ୍ମକୁ ଚକ୍ଷୁରେ ଦେଖିଲା। ତେଣୁ କୃଷ୍ଣ କଳା ହେଲା ପ୍ରକାଶ, ସଖା ହୋଇଲେ ତାଙ୍କୁ ପୀତବାସ। କୃଷ୍ଣ କଳା ଯହୁଁ ଅର୍ଜୁନ ନେଲା, ପରୀକ୍ଷିତ ତହୁଁ ଜ୍ଞାନ ପାଇଲା। ଋଷିମାନଙ୍କର ଏ କୋଠ ଧନ, ଚିହ୍ନିଲେ ତାଙ୍କର ହୋଏ ମାନ। ନାଗ ଛୁଆଙ୍କୁ ଯେ ଧରଇ କେଳା, ଅନ୍ୟ ଦେଖିଲେ ଯେ ହୋଇବେ ଭୋଳା। କଳା ନଥିଲେ ନୁହଇଁ ଏ ମାନ, ତେଣୁ ପରୀକ୍ଷିତ ପାଇବେ ଜ୍ଞାନ। ପରୀକ୍ଷିତ ଠାରୁ ଖ୍ୟାତ ହୋଇଲା, ଯହୁଁ ଗଙ୍ଗା କୂଳେ ଶ୍ମଶାନ କଲା। ଏକଥା ମାନ କହିଲଇଁ ଯାହା କହିଲି ମୁଁ ରଖ ଗୁପତେ। ବିଖ୍ୟାତେ ଅମାନ୍ୟ ହୋଇବ ପଦ, ସାଧୁ ମାର ଅଟଇ ଭେଦ। ରାମଚନ୍ଦ୍ର ବୋଲେ କହିବା ହେଉ, ନାମ ମହିମା ରହିଗଲା ଆଉ। ଯାହା ପଚାରିବି ଆଜ୍ଞା ହୋଇବ, ମୋ ମନୁ ସଂଶୟ ମାନିବ। ବୋଇଲେ ଶୁଣିମା କୁମର ମଣି, ନାମର ମହିମା କେ ପାରେ ଜାଣି। କେ ଗଣି ପାରିବ ବରଷା ଧାରା ବସି, ସମୁଦ୍ର ବାଲିକି କେ ଅବା ଗଣେ? କେ ଗଣି ଶନିଶ୍ଚର ଦଶା କେ ଗଣି ପାରେ? ରୋଗ ଦୁଃଖ ସୁଖ ନ୍ୟାୟ ଗଣାରେ, କର୍ମ ଲେଖା ଅବା କେ ପାରେ ଜାଣି? ଜନ୍ମ ମରଣ କେ ପାରେ ପ୍ରମାଣି? କାମ କ୍ରୋଧ ଲୋଭ ଭୟ ଦମ୍ଭକୁ, ତମ ବିବାଦ ଅନର୍ଥ ଅର୍ଥକୁ, ଏମାନଙ୍କୁ କେବା ଗଣି ପାରଇ? ନାମ ମହିମା କଳନା ନ ଯାଇ। ବାଳ ଅଗ୍ରଠାରୁ ସହସ୍ରେ ସରୁ, ମୁଣ୍ଡେ ମୁଣ୍ଡାଇବେ ଅଚଳ ମେରୁ। ଯାହା ମନରେ ଭୟ ଭ୍ରାନ୍ତି ଥିବ, ବ୍ରହ୍ମଜ୍ଞାନ ତାକୁ ପ୍ରାପତ ହେବ।
ଜୟ ଜଗନ୍ନାଥ।